ଏସ୍ଏଫ୍ଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ସୌମ୍ୟ ଡେଥ୍ ମିଷ୍ଟ୍ରିର ଭାଇରାଲ ଚିଠି, ମୁଁ ତୁମକୁ ଘୃଣା କରେ, ହେ ପ୍ରଭୁ କିଛି ବି କରି ଡିଭୋର୍ସ କରାଇଦିଅ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ତାଙ୍କ ସରକାରୀ କ୍ୱାର୍ଟରରେ କ୍ରାଇମ୍ ସିନ୍ରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲେ ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କ କ୍ୱାର୍ଟରରେ ପୋଡ଼ାଦାଗ ରହିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ର ମୁଖ୍ୟ ଡିଏସ୍ପି। ଏହାଛଡ଼ା ଡିଏଫ୍ଓ ଏବଂ ଗୁରାଣ୍ଡି ଥାନାର ମହିଳା ଅଧିକାରୀ ମମତା ପଣ୍ଡାକୁ ଜେରା କରାଯିବ। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଅଭିଯୋଗ ଆଧାରରେ ଡିଏଫ୍ଓଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ପୋଲିସ। ଏହା ସହିତ ଆମ୍ବୁଲାନ୍ସକୁ ଅଟକାଇବାରେ ମମତା ପଣ୍ଡାଙ୍କ ଭୂମିକା ରହିଥିବା ଅଭିଯୋଗ କରିଥିଲେ ସୌମ୍ୟଙ୍କ ବାପା। ସେପଟେ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ଏକ ହାତଲେଖା ଚିଠିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଥିରେ ବିଦ୍ୟା ଭାରତୀ ଲେଖିଛନ୍ତି, ସୌମ୍ୟଙ୍କ ସହ ବାହାଘର ତାଙ୍କର ସବୁଠାରୁ ଭୁଲ ନିଷ୍ପତ୍ତି ଥିଲା। ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜଣଙ୍କର ଜୀବନକୁ ନଷ୍ଟ କରିଦିଏ, ତାହା ତାଙ୍କ ଜୀବନରେ ଘଟିଛି। ଏଥିରେ ସେ ଆହୁରି ମଧ୍ୟ ଲେଖିଛନ୍ତି, ତାଙ୍କୁ କ୍ଷମା କରିଦିଅ। ସେ କେବେ କାହାର କ୍ଷତି କରିନାହାନ୍ତି, କାହାକୁ କଷ୍ଟ ଦେଇନାହାନ୍ତି। କେମିତି ଆଉ 3 ଦିନ କଟିବ, ଶାନ୍ତିରେ ରହିବେ, ସେ ନେଇ ବିଦ୍ୟା ଭାରତୀ ଚିଠିରେ ଲେଖିଛନ୍ତି। ମୁଁ ପୃଥିବୀରେ ସବୁଠୁ ଅଧିକ ତୁମକୁ ଘୃଣା କରେ। ସମସ୍ତ ଭୁଲ ପାଇଁ ଭଗବାନ କ୍ଷମା କର ବୋଲି ଚିଠିରେ ଲେଖିଛନ୍ତି ବିଦ୍ୟା ଭାରତୀ। ଦୟାକରି ମୋ ଜୀବନ ନଷ୍ଟ କର ନାହିଁ। ଅନ୍ୟପକ୍ଷରେ ସୌମ୍ୟ ଡେଥ୍ ମିଷ୍ଟ୍ରିର ଭାଇରାଲ ଚିଠି ନମ୍ବର 2 ସାମ୍ନାକୁ ଆସିଛି। ହେ ଭଗବାନ, କିଛି ବି କରି ଡିଭୋର୍ସ କରାଇଦିଅ। ପ୍ରଭୁ ବାବା ସାଇ, ତୁମ ପାଖରେ ଋଣୀ ରହିଯିବି। ଯାଇକି ପୁରୀ ମନ୍ଦିରରେ ଦାସୀ ହୋଇକି ରହିବି। କିଛି ବି କରି ପ୍ଲିଜ୍ ଡିଭୋର୍ସ କରିଦିଅ। ଏତେ ଦୁଃଖରେ କହିଲି, ତଥାପି ମୋ ଆଖି ଲୁହ ଦେଖାଗଲାନି। ଏମିତି ହାରାମଜାଦା ମଣିଷ ମୋ ଜୀବନରେ ଦେଖିନି। ଛି, ମଲାବେଳେ ମୁହଁରେ ପୋକ ପଡ଼ୁ। ଗତକାଲି ସୌମ୍ୟଙ୍କ ସରକାରୀ ବାସଭବନରୁ ଏକ କମଳା ରଙ୍ଗର ଚିଠି ସାମ୍ନାକୁ ଆସିଥିବା ବେଳେ ଆଜି ମଧ୍ୟ ସେହି ରଙ୍ଗର ଚିଠି ଏବେ ଭାଇରାଲ ହେଉଛି। ତେବେ ଏହି ଚିଠି କେଉଁ ଜାଗାରୁ ମିଳିଛି ସ୍ପଷ୍ଟ ହୋଇନଥିବା ବେଳେ ଏହା ବିଦ୍ୟା ଭାରତୀଙ୍କ ହାତଲେଖା ବୋଲି କୁହାଯାଉଛି। କିନ୍ତୁ ବିଦ୍ୟା ଭାରତୀ କାହିଁକି ଲେଖିଲେ ଯେ ଏହି 3 ଦିନ କେମିତି କଟିବ, ତାହା ବୁଝା ପଡୁନାହିଁ। ତାପରେ ଲେଖିଛନ୍ତି ବିଦ୍ୟା ଭାରତୀ, ସେ ଶାନ୍ତିରେ ରହିବେ। ଏହାର ଅର୍ଥ କ'ଣ ହୋଇପାରେ, ତାହା ମଧ୍ୟ ଜଣାପଡୁନାହିଁ। କେବେ ଚିଠି ଲେଖାଯାଇଥିଲା, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ଏହି ଚିଠି ସେ ନିଜେ ଲେଖିଥିବା ନେଇ ବିଦ୍ୟା ଭାରତୀ ସ୍ୱୀକାର କରିଛନ୍ତି। ଏହି ଚିଠିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବାହାଘର ପରେ ଉଭୟ ମଧ୍ୟରେ ଭୟଙ୍କର ମନାନ୍ତର ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ ଘର ଭିତରେ ଗୋଟି ଗୋଟି ଜିନିଷକୁ ତନଖନ କରି ଯାଞ୍ଚ କରିଛନ୍ତି ତଦନ୍ତକାରୀ ଦଳ। ନିଆଁ ଲାଗି କବାଟ ତଳ କିଛି ପୋଡ଼ି ଯାଇଥିବା କହିଛି କ୍ରାଇମବ୍ରାଞ୍ଚ। ଝରକାରେ ଲାଗିଥିବା ମଶା ଜାଲିର ନମୁନା ସଂଗ୍ରହ କରାଯାଇଛି। ପୋଡ଼ି ହୋଇଥିବା ଓ ପୋଡ଼ି ହୋଇନଥିବା ମଶା ଜାଲିର ନମୁନାକୁ ସଂଗ୍ରହ କରିଛି ତଦନ୍ତକାରୀ ଦଳ। ଏହା ଗୋଟିଏ ରୁମ୍ରେ କି ନାହିଁ, ତାହା ମେଳ କରାଯିବ। ପୂର୍ବରୁ କିରୋସିନ ଜବତ ହୋଇଥିଲା। ତେବେ ଜବତ କିରୋସିନ କମ୍ ପରିମାଣରେ ହୋଇଥିବା କହିଛି କ୍ରାଇମବ୍ରାଞ୍ଚ। ସେପଟେ ଉଭୟ ସୌମ୍ୟରଞ୍ଜନ ପତ୍ନୀ ବିଦ୍ୟା ଭାରତୀଙ୍କ କଲ୍ ଡିଟେଲ୍ସର ଯାଞ୍ଚ ଚାଲିଥିବା ପୋଲିସ କହିଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ଘଟଣାର ଭିଡିଓଗ୍ରାଫି କରାଯାଇଛି। ମିଳିଥିବା ଦୁଇଟି ଡାଏରୀକୁ ଫରେନ୍ସିକ୍ ଟିମ୍ ଦେଇଛି। ଖୁବ୍ ଶୀଘ୍ର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। Bureau report, metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.